ରାଷ୍ଟ୍ରପତି ହେଉଛନ୍ତି ନିଜ ଦେଶର ପ୍ରଥମ ନାଗରିକ। ତେଣୁ ନିଜ ଦେଶର ମାନ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ତାଙ୍କର ଦାୟିତ୍ୱ ଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ରାଷ୍ଟ୍ରପତିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ନିଜ ଦେଶର ଗର୍ବ ଏବଂ ଗୌରବ ପାଇଁ ଚର୍ଚ୍ଚାରେ ଥିବାବେଳେ କିଛି ନିଜ ଦେଶ ଲୋକଙ୍କୁ ତାତ୍ସଲ୍ୟ କରିବାରେ ତ ଆଉ କିଛି ନିଜ ସ୍ୱତନ୍ତ୍ର ଷ୍ଟାଇଲକୁ ନେଇ ଚର୍ଚ୍ଚାରେ ଅଛନ୍ତି।
ଜୋକୋ ବିଦୋଦୋ, ଇଣ୍ଡୋନେସିଆ ରାଷ୍ଟ୍ରପତି। ଏବୋ ମୋରାଲୋସ୍, ବୋଲିଭିଆ ରାଷ୍ଟ୍ରପତି। ଭ୍ଲାଦିମିର ପୁଟିନ, ରୁଷିଆ ରାଷ୍ଟ୍ରପତି। ତିନିଟି ଦେଶ, ତିନି ଜଣ ରାଷ୍ଟ୍ରପତି ଓ ତିନି ଜଣଙ୍କର ରୂପ ଅଲଗା ଅଲଗା। ତିନି ଜଣଙ୍କର ଷ୍ଟାଇଲ ମହାରାଜା ଭଳି। ଜଣେ ନିଜ ଦେଶର ଗର୍ବ ବଢ଼ାଇବା ପାଇଁ ବାଇକ୍ରେ ବାହାରିଛନ୍ତି ତ ଜଣେ ନିଜ ଆତ୍ମଗରିମା ଆଗରେ କାହାକୁ ତୁଳନା କରନ୍ତି ନାହିଁ। ଷ୍ଟାଇଲ ଏପରିକି ଅନ୍ୟମାନଙ୍କର ହୋସ୍ ଗୁଡୁମ ହୋଇଯିବ। ଏବଂ ତୃତୀୟ ମହାନୁଭାବଙ୍କର ନିଜ ଦେଶ ଲୋକଙ୍କ ସହ କୌଣସି ମତଲବ ନାହିଁ। ଦେଶର ସାଧାରଣ ଜନତା ଭୋକରେ ମରନ୍ତୁ, କିନ୍ତୁ ଏହି ମହାଶୟ ଜଣକ ନିଜ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ତିଆରି କଲେ ବଙ୍ଗଳା। ଏବେ ତିନି ଜଣ ରାଷ୍ଟ୍ରପତିଙ୍କର କାରନାମା ସମ୍ପର୍କରେ ଅଲଗା ଅଲଗା ଭାବେ ସବିଶେଷ ଦେଖନ୍ତୁ ଓ ଜାଣନ୍ତୁ। ପ୍ରଥମେ ଦେଖିବା ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ବିଦୋଦୋଙ୍କ ସମ୍ପର୍କରେ, ଯିଏକି ଟ୍ରାଫିକ୍ ଜାମ୍ ହେବା କାରଣରୁ ନିଜ କାର୍ ଛାଡ଼ି ବାଇକ୍ରେ ବାହାରିଗଲେ। ଅବସର ଥିଲା ଏସିଆନ୍ ଗେମ୍ସ ଉଦ୍ଘାଟନର ସମାରୋହ। ପ୍ରଥମେ ତ ସେ ପ୍ରମୋସନାଲ ଭିଡିଓ ସୁଟ୍ କରିଥିଲେ ଏବଂ ପରେ ଶତଶତିକା ବାଇକ୍ ନେଇ ପହଞ୍ଚିଗଲେ ଉଦ୍ଘାଟନ ସ୍ଥଳରେ। ପ୍ରଥମ ଥର ଏପରି ହୋଇଛି ଯେ କୌଣସି ଆୟୋଜକ ଦେଶର ରାଷ୍ଟ୍ରପତି ଉଦ୍ଘାଟନ ସ୍ଥଳରେ ବାଇକ୍ରେ ପହଞ୍ଚିବାର ଦେଖିବାକୁ ମିଳିଛି। ଏବେ ଦେଖନ୍ତୁ ବୋଲିଭିଆ ରାଷ୍ଟ୍ରପତି ଏଭୋ ମୋରାଲୋସଙ୍କ କଥା, ଯିଏକି 34 ମିଲିୟନ ଡଲାର ଅର୍ଥାତ୍ ପାଖାପାଖି 238 କୋଟି ଟଙ୍କା ପିପୁଲ୍ସ ଗ୍ରେଟ୍ ହାଉସ୍ ନିର୍ମାଣରେ ଖର୍ଚ୍ଚ କରିଛନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ବର୍ତ୍ତମାନ ବୋଲିଭିଆର ହାଲ ବେହାଲ ଅଛି। ଏପରିକି କ୍ରୟ ଶକ୍ତି ଦୃଷ୍ଟିକୋଣରୁ ବୋଲିଭିଆ ସମଗ୍ର ବିଶ୍ୱରେ 87ତମ ସ୍ଥାନରେ ଆସୁଛି। ୱାର୍ଲଡ ବ୍ୟାଙ୍କ ବୋଲିଭିଆକୁ ନିମ୍ନ ମଧ୍ୟମ ଆୟର ଦେଶ ରୂପେ ପରିଗଣିତ କରୁଛି ଏବଂ ମାନବ ସମ୍ବଳ ବିକାଶ ସୂଚକାଙ୍କରେ ବି ବୋଲିଭିଆ 119ତମ ସ୍ଥାନରେ ରହିଛି। ଏପରି ସ୍ଥିତିରେ ରାଷ୍ଟ୍ରପତି ତାଙ୍କ ରହିବା ଓ କାର୍ଯ୍ୟାଳୟ ବାବଦରେ ଖର୍ଚ୍ଚ କରିଥିବା 34 ମିଲିୟନ ଡଲାରକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ଦେଖନ୍ତୁ ଷ୍ଟାଇଲର ସେହେନ୍ସା କୁହାଯାଉଥିବା ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଷୟରେ, ଯିଏକି ଜର୍ମାନୀର ବିଦେଶ ମନ୍ତ୍ରୀ କୋରିନ୍ ନିଶୋଲଙ୍କ ବିବାହ ଉତ୍ସବରେ କନ୍ୟାଙ୍କ ସହ ଡ୍ୟାନ୍ସ କରୁଥିବା ବେଳର ଦୃଶ୍ୟକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ପ୍ରକୃତରେ ଭ୍ଲାଦିମିର ପୁଟିନ ଜର୍ମାନୀ ଗସ୍ତରେ ଥିବାବେଳେ ସେଠିକା ବିଦେଶ ମନ୍ତ୍ରୀଙ୍କର ବିବାହ ଉତ୍ସବ ଚାଲିଥିଲା। ଆଉ ଏପରି ମୌକାକୁ ହାତଛଡ଼ା କରିନଥିଲେ ପୁଟିନ। ବିବାହ ସ୍ଥଳରେ ପହଞ୍ଚିବା ସହ ସେ କନ୍ୟା ବୁଲପାଙ୍ଗ ମୋଲିଙ୍ଗନଙ୍କୁ ଧରି ଡ୍ୟାନ୍ସ ବି କରିଥିଲେ। ଭ୍ଲାଦିମିର ପୁଟିନଙ୍କ ପାଇଁ ଡ୍ୟାନ୍ସ କରିବା କିଛି ନୂଆ ନଥିଲା, କାରଣ ପୁଟିନ ଅନେକ ଥର ଡ୍ୟାନ୍ସ କରିବା ଓ ସଙ୍ଗୀତ ବାଦ୍ୟଯନ୍ତ୍ରରେ ଅଙ୍ଗୁଳି ଚାଳନା କରିବା ପରି ଖବରକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। Bureau report, News 18 Odia.